ଧ୍ୟାନ ଓ ପ୍ରାର୍ଥନା, ସେପ୍ଟେମ୍ବର 30, 1914। ହେ ଭଗବାନ, ମନର ସମସ୍ତ ପ୍ରତିବନ୍ଧକ ତୁ ଭାଙ୍ଗି ଦେଇଛୁ ଏବଂ ଉପଲବ୍ଧି ତା'ର ପୂର୍ଣ୍ଣ ପ୍ରସାରରେ ଦେଖାଦେଇଛି। କୌଣସି ଦିଗକୁ ଭୁଲିଲେ ଚଳିବ ନାହିଁ। ପ୍ରତ୍ୟେକଟିକୁ ଧରି ତା'ର ସିଦ୍ଧିରେ ସିଧା ଯାଇ ପହଞ୍ଚିବାକୁ ହେବ। କୌଣସିଟିକୁ ବାଦ୍ ଦେବାକୁ ହେବ ନାହିଁ, ଯେଉଁଥିରେ ପଥର ଗତି ବିଳମ୍ବିତ ହୁଏ। ଏପରି କୌଣସି ପ୍ରକାର ସୀମାବନ୍ଧନ ବା ନିୟମ କାନୁନ ରଖିଲେ ଚଳିବ ନାହିଁ। ଠିକ୍ ଏଇ କାର୍ଯ୍ୟରେ ହିଁ ଆମ୍ଭମାନଙ୍କୁ ସାହାଯ୍ୟ କରିବା ସକାଶେ ତୁ ଆମ୍ଭମାନଙ୍କ ସମ୍ମୁଖରେ ଛିଡ଼ା ହୋଇଛୁ। ଆଉ ସେହିମାନେ ଯେଉଁମାନେ କି ସ୍ୱୟଂ ତୁ, ଯେଉଁମାନେ ତୋର କୌଣସି ବିଶେଷ ଧାରାର ପୂର୍ଣ୍ଣତା ମଧ୍ୟରେ ତୋତେ ପ୍ରକାଶ କରୁଛନ୍ତି, ସେଇମାନେ ହିଁ ହେବେ ଆମ୍ଭମାନଙ୍କର ସହକର୍ମୀ, କାରଣ ଏହା ହିଁ ତୋର ଇଚ୍ଛା। ଭଗବତୀ ଜନନୀ ଆମ୍ଭମାନଙ୍କ ସଙ୍ଗରେ ରହିଛନ୍ତି। ସେ ଆମ୍ଭମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପରାତ୍ପର ଅଖଣ୍ଡ ଚେତନା ସଙ୍ଗେ ଅତଳ ଗଭୀରତା ଠାରୁ ବାହ୍ୟତମ ଇନ୍ଦ୍ରିୟ ଜଗତ ଅବଧି ସମସ୍ତଙ୍କ ସଙ୍ଗେ ଆମ୍ଭେମାନେ ଏକୀଭୂତ ହୋଇ ରହିବୁ ଏବଂ ଏହି ସକଳ ଜଗତରେ ଅଗ୍ନିଦେବ ତାଙ୍କର ପାବକ ଶିଖା ଦ୍ୱାରା ଆମ୍ଭମାନଙ୍କର ସହାୟତା କରିବେ, ବାଧାବିଘ୍ନ ସବୁକୁ ନାଶ କରିବେ, ଶକ୍ତି ସାମର୍ଥ୍ୟକୁ ଉଦ୍ଦୀପିତ କରିବେ, ସଂକଳ୍ପ ଶକ୍ତିକୁ ସଞ୍ଜୀବିତ କରିବେ, ଯଦ୍ୱାରା ସିଦ୍ଧି ଶୀଘ୍ର ପ୍ରାପ୍ତ ହେବ। ଇନ୍ଦ୍ରଦେବ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି, ଯଦ୍ୱାରା ଜ୍ଞାନର ଜ୍ୟୋତି ପରିପୂର୍ଣ୍ଣତା ଲାଭ କରିବ। ଆଉ ସୋମଦେବ ପରମ ଆନନ୍ଦର ଉତ୍ସ, ତାଙ୍କର ଅସୀମ ଅଦ୍ୱିତୀୟ ଅପରୂପ ପ୍ରେମରେ ଆମ୍ଭମାନଙ୍କୁ ରୂପାନ୍ତରିତ କରିଛନ୍ତି। ହେ ମଧୁମୟୀ ଦିବ୍ୟଜନନୀ, ବାକ୍ୟାତୀତ ସମାହିତ ପ୍ରୀତି ସହ ଅପରିସୀମ ନିର୍ଭରତା ସହ ତୋତେ ପ୍ରଣତି ଜଣାଉଛି। ହେ ଭାସ୍ୱର ଅଗ୍ନିଦେବ, ତୁ ମୋ ଅନ୍ତରରେ ଏପରି ଜୀବନ୍ତ, ମୁଁ ତୋତେ ଆବାହନ କରୁଛି, ତୋତେ ପ୍ରାର୍ଥନା କରୁଛି, ଯେପରି ତୁ ଆହୁରି ଜୀବନ୍ତ ହୋଇଉଠ, ଯେପରି ତୋର ହୋମକୁଣ୍ଡ ଆହୁରି ବିଶାଳ ହୋଇଉଠୁ, ଶିଖା ଆହୁରି ପ୍ରବଳ, ଆହୁରି ଉର୍ଦ୍ଧ୍ୱମୁଖୀ ହୋଇଉଠୁ, ଯେପରି ସମସ୍ତ ସତ୍ତା ହୋଇଉଠୁ ଏକ ଜ୍ୱଳନ୍ତ ଦାହନ, ଏକ ଶକ୍ତିପ୍ରଦ ହବନ। ହେ ଇନ୍ଦ୍ରଦେବ, ତୋତେ ପୂଜା କରୁଛି, ତୋର ପ୍ରଶସ୍ତି ଗାନ କରୁଛି ଏବଂ ତୋତେ ଆକୁଳ ପ୍ରାର୍ଥନା କରୁଛି, ତୁ ମୋ ସହ ଏକ ହୋଇ ରହ। ମନର ସକଳ ବନ୍ଧନ ଭାଙ୍ଗିଦେ, ତୋର ଦିବ୍ୟ ଜ୍ଞାନ ମୋତେ ପ୍ରଦାନ କର। ହେ ପରମ ପ୍ରେମ, ମୁଁ ତୋତେ କେବେ ହେଲେ ଅନ୍ୟ ନାମ ଦେଇନାହିଁ। ତୁ ହିଁ ସର୍ବତୋଭାବେ ମୋ ଅନ୍ତରାତ୍ମାର ସାରସତ୍ତା। ମୁଁ ତୋତେ ଅନୁଭବ କରେ। ମୋର ପ୍ରତି କ୍ଷୁଦ୍ରାଦପି କ୍ଷୁଦ୍ର ଅଣୁ ମଧ୍ୟରେ ତୁ ଜାଗ୍ରତ ଓ ସ୍ପନ୍ଦିତ। ଯେପରି ଅନନ୍ତ ବିଶ୍ୱ ମଧ୍ୟରେ ଏବଂ ତାର ବାହାରେ ମଧ୍ୟ ତୁ ସକଳ ନିଶ୍ୱାସ ପ୍ରଶ୍ୱାସ ମଧ୍ୟରେ ପ୍ରବାହିତ। ସକଳ କ୍ରିୟାକର୍ମର ତୁ ହିଁ କେନ୍ଦ୍ର। ସକଳ ସଦିଚ୍ଛା ମଧ୍ୟରେ ତୁ ହିଁ ପ୍ରଜ୍ୱଳ। ସକଳ ଦୁଃଖ କଷ୍ଟ ପଶ୍ଚାତରେ ତୁ ହିଁ ପ୍ରଚ୍ଛନ୍ନ। ତୁ ହିଁ ମୋର ଧର୍ମ, ଅଫୁରନ୍ତ ତାହାର ଅନୁଷ୍ଠାନ। କ୍ରମଶଃ ତାହା ତୀବ୍ର ଭାବେ ବଢ଼ି ଚାଲୁଛି। ଏହା ହିଁ କର, ଯେପରି ମୁଁ ଯଥାର୍ଥରେ ଉତ୍ତରୋତ୍ତର ଅନୁଭବ କରିପାରେ ଯେ ମୁଁ ସମଗ୍ର ରୂପେ ତୁ ହୋଇଯାଉଛି। ଆଉ ତୁ ହେ ପ୍ରଭୁ, ଏଇସବୁ ତୁ ହିଁ ସମ୍ମିଳିତ ଭାବେ ଏବଂ ଆହୁରି କିଛି ଅଧିକ। ତୁ ଅଦ୍ୱିତୀୟ ଅଧୀଶ୍ୱର। ତୁ ହିଁ ଆମ୍ଭମାନଙ୍କ ଚିନ୍ତାର ଶେଷ ସୀମାରେ ରହିଛୁ। ତୁ ହିଁ ଆମ୍ଭମାନଙ୍କ ସକାଶେ ଅଜ୍ଞେୟର ଦ୍ୱାରଦେଶରେ ପ୍ରତୀକ୍ଷମାଣ। ସେହି ଅବାଙ୍ଗ ମାନସ ଗୋଚର ମଧ୍ୟରୁ କିଛି ମହିମାମୟ ଜ୍ୟୋତି ପ୍ରକଟ କର। ଉର୍ଦ୍ଧ୍ୱତର ପୂର୍ଣ୍ଣତର ସିଦ୍ଧିର ଗୋଟାଏ ସମ୍ଭାବନା ଉଦ୍ଭୂତ କର, ଯେଉଁଥିରେ ତୋର ବ୍ରତ ସଂସିଦ୍ଧ ହେବ, ଯେଉଁଥିରେ ତୋ ସଙ୍ଗେ ସମୁଚ୍ଚୟ ଏକତ୍ୱ ଦିଗରେ, ସେହି ମହା ଆବିର୍ଭାବ ଦିଗରେ ବିଶ୍ୱ ଆହୁରି ଏକ ପାବଚ୍ଛ ଆଗେଇ ଯାଇପାରିବ। ବର୍ତ୍ତମାନ ଲେଖନୀ ମୋର ନିର୍ବାକ ନୀରବତା ମଧ୍ୟରେ ତୋର ଆରାଧନା ମୁଁ କରୁଛି। ମା, ମା, ମା।